Everyone, welcome back to my channel. So friends, ମୁଁ ଆଜି ଆପଣମାନଙ୍କ ସହିତ କୌଣସି ବ୍ଲଗିଂ ରିଲେଟେଡ଼୍ ଭିଡ଼ିଓ ସେୟାର କରୁନି। ବହୁତ ଦିନ ହେଲାଣି ମୁଁ ଗୋଟେ ଟପିକ୍ ଉପରେ ମୋର ପର୍ସନାଲି ଓପିନିଅନ୍ କ'ଣ ସେ ବିଷୟରେ ମୁଁ ସମସ୍ତଙ୍କୁ ଜଣେଇବି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ଏଇଟା ଗୋଟେ ନ୍ୟୁଜ୍, ତ ମୁଁ ସେ ବିଷୟରେ ଆଗ ପଛ ହେଉଥିଲି। କିନ୍ତୁ ବର୍ତ୍ତମାନ ଏତେ କେସ୍ଟା ଏତେ ଆଗକୁ ବଢ଼ିଗଲାଣି ଯେ ମୁଁ ଭାବିଲି ଏ ବିଷୟରେ ମୋର ବି ଟିକେ କିଛି କହିବାର ଅଛି। କାରଣ ଯେହେତୁ ମୁଁ ଗୋଟେ ଝିଅ, ମୁଁ ବି କାହା ଘରର ବୋହୂ, କାହାର ସ୍ତ୍ରୀ, ତ ମୁଁ ଭାବିଲି ଏ ଟପିକ୍ଟା ନିହାତି ସବୁ ଲୋକ ତାଙ୍କର ପର୍ସନାଲ୍ ଓପିନିଅନ୍ ଦେବା କଥା। ତ ମୁଁ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ବନେଇଲି। ତ ମୁଁ ପ୍ରଥମେ କହିବି, ଯେତିକି ଝିଅମାନେ ଦେଖୁଛନ୍ତି, ସବୁ ଝିଅଙ୍କୁ କହିବି, ଯଦି ଆପଣ ଲଭ୍ ମ୍ୟାରେଜ୍ କରୁଛନ୍ତି ତାହେଲେ ପରଫେକ୍ଟ ଲାଇଫ୍ ପାର୍ଟନର୍କୁ ବାଛନ୍ତୁ। କାହା ପାଇଁ ଏମିତି ଯାଇକି ଗେଟ୍ ଆଗରେ ଧାରଣା ଦେବାକୁ ଯେଉଁ ସିଚୁଏସନ୍ ଆସେ, ସେଇଟା ଯେମିତି ନ ଆସୁ, ପୁରା ବୁଝି ବିଚାରିକି ମ୍ୟାରେଜ୍ କରନ୍ତୁ। କାରଣ ଲାଇଫ୍ରେ ଗୋଟେ ଥର ହିଁ ମ୍ୟାରେଜ୍ ହୁଏ, ବାରମ୍ବାର ହୁଏନି। ତ ବହୁତ ଚିନ୍ତା କରିକି ଆପଣ ଲଭ୍ ମ୍ୟାରେଜ୍ ମାନେ କରନ୍ତୁ। ଯଦି ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି ତାହେଲେ ତ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଘର ଲୋକ ସବୁ ରେସ୍ପନ୍ସିବିଲିଟି ନେବେ। ଯଦି ଆପଣ ଲଭ୍ ମ୍ୟାରେଜ୍ କରୁଛନ୍ତି, ବହୁତ ଭାବିଚିନ୍ତି କରନ୍ତୁ। ଆଉ ତପସ୍ୱିନୀଙ୍କ କେସ୍ରେ ମୁଁ ତପସ୍ୱିନୀଙ୍କୁ କହିବାକୁ ଚାହିଁବି କି ମାନେ କାହିଁକି ଏସବୁ କରୁଛନ୍ତି? ଯଦି ଯାହା ପାଇଁ ଏତେ ସବୁ କରୁଛନ୍ତି, ସେ ଯାହା କରୁଛନ୍ତି ଆଜିକା ଡେଟ୍ରେ, ମାନେ ତାଙ୍କ ଜାଗାରେ ଆଉ କିଏ ବି ହେଇଥିଲେ ମାନେ ପୁରା ଭାଙ୍ଗି ପଡ଼ିଥାନ୍ତା। କିନ୍ତୁ ସିଏ ବହୁତ ତାଙ୍କର ସାହସ, ସେ ସବୁ ମାନେ ଯାହା ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ଯାହା ପାଇଁ କରୁଛନ୍ତି ସିଏ ଯଦି ଆପଣଙ୍କ ପଛରେ ନାହାନ୍ତି, ଯାହା ଯିଏ ମାନେ ଆପଣଙ୍କ ସହିତ ଲାଇଫ୍ ସ୍ପେଣ୍ଡ କରିବାକୁ ଚାହୁଁନାହାନ୍ତି, ତାଙ୍କ ପାଇଁ କାହିଁକି ଅନ୍ନେସେସରି ଆପଣ ଏତେ ଧାରଣା ଦେବା, ଘର ଭାଙ୍ଗିକି ଘର ଭିତରେ ପଶିବା, ସେ ମାଣବସା ଗୁରୁବାର କରିବା, ଏତେ ସବୁ କରିବା କ'ଣ ଦରକାର? ଏଗୁଡ଼ା ସବୁ କିଛି ଦରକାର ନାହିଁ। ଆଉ ସୁମିତଙ୍କ ମାନେ ତାଙ୍କ କଥା କହିବି, ସିଏ ଯଦି ଆପଣ ମାନେ ବାପାଙ୍କର ପରମିସନ୍ ନ ନେଇକି ମ୍ୟାରେଜ୍ କଲେ, କୋର୍ଟ ମ୍ୟାରେଜ୍ କଲେ, ବାହାରେ ଯାଇକି ଭଡ଼ା ଘର କରିକି ରହିଲେ, ତାପରେ ମାନେ ପିଲା ଆପଣଙ୍କର ମାନେ କନସିଭ୍ ହେଲା, ଆପଣ ସ୍ତ୍ରୀଙ୍କର ପିଲା କନସିଭ୍ ହେଲା, ତଥାପି ଆପଣ ଫ୍ୟାମିଲି ନେଇକି ରହିବା କଥା ନା। ଯଦି ମ୍ୟାରେଜ୍ କରିଦେଇଛନ୍ତି ଓନ୍ ଡିସିସନ୍ରେ, ଫେର ପଛରେ ବାପାଙ୍କର ପରମିସନ୍ ମାଗିବା କ'ଣ ଦରକାର? ବାପାଙ୍କୁ ଫୋନ୍ କରିକି କହିବା ମୋତେ ଆକ୍ସେପ୍ଟ କରନ୍ତୁ, ମୋର ସ୍ତ୍ରୀକୁ ଆକ୍ସେପ୍ଟ କରନ୍ତୁ, ଏମିତି କହିବାର କିଛି ମାନେ ନାହିଁ। କାରଣ ସିଏ ତ ପ୍ରଥମରୁ ଆପଣଙ୍କୁ ମନା କରିଥିଲେ ମାନେ ବାହା ହେବାକୁ। ଯଦି ଆପଣ ବାହା ହେଲେ ତାହେଲେ ଆପଣ ଓନ୍ ରେସ୍ପନ୍ସିବିଲିଟିରେ ସବୁ ରହିବା କଥା। ଏଇଟା ଯେଉଁ ଆପଣ କଲେ, ତ ଏଇଟା ବହୁତ ବଡ଼ ମାନେ ଭୁଲ ଡିସିସନ୍ ଥିଲା। ଆଉ ତାଙ୍କ, ମୁଁ ତ କହିବି ତାଙ୍କ ବାପାଙ୍କର ହିଁ ସବୁ ମୂଳରେ ସିଏ ହିଁ ଅଛନ୍ତି। ସେ କ'ଣ ଅଡ଼ିଓ ବି ଗୋଟେ ଭାଇରାଲ୍ ହେଇଥିଲା ତାଙ୍କର କି ମାନେ ଦୁନିଆରେ ସବୁ ସମ୍ପର୍କ ସ୍ୱାର୍ଥ, ମାନେ ବାପା ମା' ଆଉ ଗୁରୁକୁ ଛାଡ଼ିଦେଲେ ସବୁ ସମ୍ପର୍କ ସ୍ୱାର୍ଥ, ଆଉ ସ୍ୱାମୀ ସ୍ତ୍ରୀ ଦୁନିଆରେ ସମ୍ପର୍କ ବୋଲି କ'ଣ କିଛି ନାହିଁ? ଯେଉଁ ବାହା ହେଉଛନ୍ତି ତାହେଲେ ଦୁନିଆରେ ସମସ୍ତେ କାହିଁକି ସ୍ୱାମୀ ସ୍ତ୍ରୀ ସମ୍ପର୍କ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ଅଲଗା ପ୍ରକାର, ବାପା ମାଆଙ୍କ ସମ୍ପର୍କ ଅଲଗା ପ୍ରକାର। ତ ଏ ଦୁଇଟା ଅଲଗା ଅଲଗା, ମାନେ ନିଜ ନିଜ ଜାଗାରେ ସେମାନଙ୍କର ଇମ୍ପୋର୍ଟାନ୍ସ ଅଛି। ଯଦି ବାରମ୍ବାର ବାପା ମା' ମାନେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଇଣ୍ଟରଫିୟର କରିବେ, ଆଉ ସ୍ୱାମୀ ସ୍ତ୍ରୀ ବି ସେମିତି ବାପା ମାଆଙ୍କର ରିଲେସନ୍ ବିଷୟରେ ମାନେ ଇଣ୍ଟରଫିୟର କରିବେ, ତ ସେଇଠି ସମ୍ପର୍କଟା ବହୁତ ଖରାପ ହେବ, ଯେଉଁଟାକି ଆପଣଙ୍କ ମାନେ କେସ୍ରେ ହେଉଛି। ତେଣୁ ଯଦି ଆପଣ ମାନେ କିଛି ଆପଣଙ୍କର ଯଦି ସେମିତି କିଛି ସ୍ୱାର୍ଥ ନାହିଁ, ତାହେଲେ ଆପଣ ଆପଣଙ୍କ ପୁଅ ବୋହୂକୁ ସାଙ୍ଗ ରହିବାକୁ ଦିଅନ୍ତୁ, ତାଙ୍କ ଖୁସିରେ ନିଜେ ଖୁସି ହୁଅନ୍ତୁ। ଆପଣ ସେସବୁ କରୁନାହାନ୍ତି, ଓଲଟିକି ଆପଣ ସବୁ ସିଚୁଏସନ୍ଟାକୁ କନଫ୍ୟୁଜ୍ରେ ମାନେ ପକାଇଛନ୍ତି। ଆଉ ବର୍ତ୍ତମାନ ମିଡ଼ିଆରେ ସେ ଗୋଟିଏ ହିଁ ନ୍ୟୁଜ୍ ଚାଲିଛି, ମାନେ ଯେଉଁଟାକି ଦେଖିଲେ ମାନେ ବହୁତ ଖରାପ ଲାଗୁଛି। ଗୋଟେ ଝିଅ ହିସାବରେ ସିଏ ଯାହା କରୁଛନ୍ତି ମାନେ କମେଣ୍ଡେବୁଲ୍, ମାନେ ଏ କେହି ବି ଏମିତି କରିପାରିବେନି ତାଙ୍କ ଭଳିଆ ବହୁତ। ଆଉ ସେ ଯେଉଁ ପ୍ରମିଳା ମ୍ୟାଡ଼ାମ୍ ତାଙ୍କ ସହିତ ସାଥ ଦେଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ସେ ସବୁ ଝିଅଙ୍କ ପଛରେ ସେ ଏମିତି ଜଣେ ଜଣେ ଯଦି କିଏ ରହିବ, ସେ ତାଙ୍କର ସାହସ ମିଳିବ ମାନେ କିଛି ପଦକ୍ଷେପ ନେବାକୁ। କିନ୍ତୁ ତପସ୍ୱିନୀ ମ୍ୟାଡ଼ାମ୍କୁ ମୁଁ ଏତିକି କହିବି, ଆପଣ ଅନ୍ନେସେସରି ରିଲେସନ୍ରେ ଆପଣ ବାନ୍ଧି ହେବାକୁ ଚାହାନ୍ତୁନି। ଯଦି ସିଏ ଚାହୁଁନାହାନ୍ତି ଆପଣଙ୍କ ସହିତ ରିଲେସନ୍ ରହିବାକୁ, ତାହେଲେ ଆପଣ ତାଙ୍କୁ ପଛରେ ପକାଇକି ଆପଣ କେମିତି ଆଗକୁ ବଢ଼ିବେ ସେ କଥା ଚିନ୍ତା କରନ୍ତୁ। ଆଉ ତାଙ୍କ ପଛରେ ଏମିତି ଯାଇକି ମିଡ଼ିଆକୁ ଯାଇକି ବାରମ୍ବାର ଇଏ କରିବା, ସେସବୁ କରନ୍ତୁନି। ଆପଣ ନିଜ ବ୍ୟବସ୍ଥା ନିଜେ କରନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ବାଟରେ। ସେ ତାଙ୍କର ଯାହା କରିଛନ୍ତି, ସେ ତାଙ୍କର ଭବିଷ୍ୟତରେ ସେଇଟା ସେ ନିଜେ ରିଏଲାଇଜ୍ କରିବେ। ତ ସେସବୁ କରିବା ଆପଣଙ୍କ କିଛି ଦରକାର ନାହିଁ। ଏସବୁ ମୁଁ ଯାହା କହୁଛି, ଏଗୁଡ଼ା ସବୁ ମୋର ପର୍ସନାଲ୍ ଓପିନିଅନ୍। ଆଉ ମୁଁ ବି ଏଥିରେ ଯାହା କହୁଛି ମୁଁ ବି ଭୁଲ ହେଇପାରେ, ମୋର ବି ମୁଁ ମଣିଷ, ତ ମୋର ଯେଉଁଟା ପର୍ସନାଲ୍ ଓପିନିଅନ୍ ସେଇଟା ମୁଁ ରଖିଲି। ତେଣୁ ମୁଁ ଏତିକି କହିବି ତପସ୍ୱିନୀ ମ୍ୟାଡ଼ାମକୁ, ଆପଣ ନିଜ ବ୍ୟବସ୍ଥା ନିଜେ କରନ୍ତୁ, ମିଡ଼ିଆ ପଛରେ ଏତେ କରି ନିଜର ଆହୁରି ମାନ ସମ୍ମାନ ହରାନ୍ତୁନି। ଆଉ ଏତିକି ବାସ୍ କହିବାର ଥିଲା। ଆଉ ସବୁ ଝିଅମାନଙ୍କୁ କହିବି, ଆପଣ କେୟାରଫୁଲ୍ ରୁହନ୍ତୁ। ଲଭ୍ ମ୍ୟାରେଜ୍ କରୁଛନ୍ତି ଯଦି ପୁରା ବୁଝି ବିଚାରିକି ଲଭ୍ ମ୍ୟାରେଜ୍ କରନ୍ତୁ। ଦେଖୁଛନ୍ତି ତପସ୍ୱିନୀ ମ୍ୟାଡ଼ାମଙ୍କର କେମିତି ମାନେ ସିଚୁଏସନ୍, ମାନେ ମ୍ୟାରେଜ୍ କରିସାରିଲେ, ପିଲା କନସିଭ୍ କଲେ, ଶ୍ୱଶୁରଙ୍କ କଥାରେ ତାଙ୍କର ଏତେ ଇନଫ୍ଲୁଏନ୍ସ, ତାଙ୍କ କଥା ଶ୍ୱଶୁରଙ୍କର ମାନେ ଶୁଣିଲେ ମୁଣ୍ଡ ଖରାପ ହେଇଯାଉଛି ଶୁଣି, ମାନେ ଯେଉଁ ତାଙ୍କର ଅଡ଼ିଓ ଭାଇରାଲ୍ ଯେଉଁ ହେଇଛି, ଏତେ ସେ ଇନଫ୍ଲୁଏନ୍ସ କରୁଛନ୍ତି ମାନେ କଥା କହିକି ତାଙ୍କରି ଶ୍ୱଶୁରଙ୍କ କଥାରେ ପଡ଼ିକି ହିଁ ସେ ଆବର୍ସନ୍ କରିଥିବେ, ଏଇଟା ପୁରା ସିଓର। କାରଣ କହିଥିବେ କି ଆବର୍ସନ୍ ହେଇଯା ପରେ, ତାପରେ ପରେ ପିଲା ହେବ, ଏମିତି ବି ସେ କହିଥାଇ ପାରିଥାନ୍ତି, କିଛି ମାନେ ଏଥିରେ କିଛି ସନ୍ଦେହ ନାହିଁ। ତ ମୁଁ ଏତିକି କହିବି, ଆପଣ ପୁରା କେୟାରଫୁଲ୍ ରୁହନ୍ତୁ, ନିଜ ବ୍ୟବସ୍ଥା ନିଜେ କରନ୍ତୁ, ଏତେ ସେ ସମ୍ପର୍କରେ ବାନ୍ଧି ହୁଅନ୍ତୁନି ଯିଏ ଆପଣଙ୍କୁ ଲାଇଫ୍ ସାରା ମାନେ ଆପଣଙ୍କ ସହିତ କଟିବାକୁ ଚାହୁଁନାହାନ୍ତି, ତାଙ୍କୁ ଛାଡ଼ି ଦେଇକି ନିଜ ବ୍ୟବସ୍ଥା ନିଜେ କରନ୍ତୁ, ଫାଇନାନ୍ସିଆଲ୍ ନିଜେ ଷ୍ଟେବୁଲ୍ ହୁଅନ୍ତୁ। ବାସ୍ ଏତିକି କହିବାର ଥିଲା, ଆଉ କିଛି ନାହିଁ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ବ୍ଲଗିଂ ଭିଡ଼ିଓରେ ବହୁତ ଜଲ୍ଦି ଆପଣଙ୍କୁ ଦେଖାହେବ। Bye bye.